Hey everyone, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ତାରିଖ ହେଉଛି 10 ତାରିଖ। ତ 10 ତାରିଖ ସକାଳ 10ଟାରୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, ମାନେ 5-10 ମିନିଟ୍ ଅଛି 10ଟା ବଜିବା ପାଇଁ, ତ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ। ଭିଡ଼ିଓଟି କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ଜଣାଇବେ। ଆଉ ଆଜିର ବି ସେମିତି ଡେଲି ବ୍ଲଗ୍ କ'ଣ କ'ଣ ଲାଇଫ୍ରେ ଚାଲିଛି ଦେଖେଇବି। ଆଉ ଯେଉଁମାନେ ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲରେ ଦେଖିଦିଅନ୍ତୁ। ଆଉ କେଉଁମାନଙ୍କୁ ମାନେ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଇନଷ୍ଟାର ସ୍କ୍ରିନସଟ୍ ଏପଟେ ପକାଇଦେବି। ଯେଉଁମାନେ ଇନଷ୍ଟାରେ ମୋତେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାରେ ଫଲୋ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଥିଲା, ସେଇଟା ଦେଖିଛନ୍ତି କି ନାହିଁ ସେଇ ଭିଡ଼ିଓରେ ତ ମେ ବି କହିଥିବେ। ତ ଏବେ ମୁଁ ବାହାରିଲିଣି ଅଫିସକୁ। ଅଫିସରୁ ଆସିଲା ପରେ ବି ଭିଡ଼ିଓ ବନେଇବି। ଆଉ ହଁ, ଆଜି ବି ଗୋଟେ ମାନେ ମୁଁ ଆଜି ଅଫିସ୍ ବି ଲେଟ୍ରେ ଯାଇଥାନ୍ତି, କିନ୍ତୁ ସେଇ କାମଟା ଆଜି ହେଇପାରିଲାନି। ଆଜି ଯେମିତି ଅନୁଗୁଳର ଭିଡ଼ିଓଟା ଯେଉଁମାନେ ଦେଖିଥିବେ ଜାଣିଥିବେ, ଡ୍ରେସ୍ ଫ୍ରେସ୍ ଧରିକି ଆସିଥିଲି, ମାନେ ଠାକୁରଙ୍କ ପାଖରେ ଆଜି ପୂଜା ଗୋଟେ ଥିଲା, ମାନେ ଆମ ଘର ସାମ୍ନାରେ ମଙ୍ଗଳା ମନ୍ଦିର ସେଇଠି। କିନ୍ତୁ ସେଇଟା ଅନଫର୍ଚୁନେଟଲି ହେଇପାରିଲାନି। କାରଣ ହେଇପାରିଲାନି କ'ଣ, ମାନେ ଡ୍ରେସ୍ ଫ୍ରେସ୍ ଆଜି ଗୋଟେ ଆସିପାରିଲାନି, ମାନେ ଠାକୁରାଣୀଙ୍କର, ତ ସେଥିପାଇଁ ଏଇଟା ଆଜି ହେଇନି। ତ ନେକ୍ସଟ ମଙ୍ଗଳବାର କି ଯେବେ ବି ହେବ, ମଙ୍ଗଳବାର ହିଁ ହେବ ଠାକୁରାଣୀଙ୍କର, ଯେହେତୁ ମଙ୍ଗଳା ଠାକୁରଙ୍କର ମଙ୍ଗଳବାର ହିଁ ହୁଏ। ତ ସେଇଟା ଯେବେ ହେବ ପୁଣି ଦେଖେଇବି, ନହେଲେ ଆଜି ହିଁ ହେବାର ଥିଲା। ଭାବୁଥିଲି ଆଜି ବି ଗୋଟେ ବ୍ଲଗ୍ ସେଇଥିରେ ବନେଇବ, କିନ୍ତୁ ହେଲାନି। ତ ଏବେ ମୁଁ ଚାଲିଲି ଅଫିସରୁ, ଖାଇ ପିଇ ସାରିଲିଣି, ବାହାରିଲି। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଧରିକି ଆସିଛି ଆଜି ବାଦାମ। ଚାଲନ୍ତୁ, ଏଇଠି ମୁଁ ପାଣି ବି ପକେଇଦେଲିଣି ଗରମ କରିକି, ଲୁଣ ପକେଇବା ଆଉ ବାଦାମ ପକେଇକି କରିବା। ଚାଲନ୍ତୁ, ବାଦାମ ସବୁ ମୁଁ ସେପଟିକି ଦେଇଦିଏ। ଉଫ୍, ଆଗ ବାଦାମ ପକେଇଦେବା, ତାପରେ ଲୁଣ ପକେଇକି ୟାକୁ ଆଜି ପୁରା ସିଝା ବାଦାମ କରିକି ଖାଇବା। ମୁଁ ଏପର୍ଯ୍ୟନ୍ତ ଖାଇବା ଖାଇନି, କିନ୍ତୁ ବାଦାମ ଖାଇବାର ନିଶା ଲାଗୁଛି ନା, ତ ସେଥିପାଇଁ ଆଗ ସବୁ ବାଦାମ ଆଉ ଟିକେ ହବର ପକେଇଦେବା। ତ ଏତିକି ହେବାର ଭାବୁଛି ଲୁଣ ହେଇଯିବ। ଏଇଟା ମୁଁ ଅନ୍ କରିନି, ସେଇଥିପାଇଁ ହାତଟା ବି ପୁରେଇକି ବୁଡ଼େଇ ଦେଇଛି। ଦେଖନ୍ତୁ, ଏତିକି ଗ୍ୟାପ୍ରେ ଆଉ ପାଣି ଅଛି, ମାନେ ଅଧିକ ଟିକେ ପାଣି ବି ଦେବା, ନହେଲେ ସିଝିବ କେମିତି? ତ ଏଇଟା କଞ୍ଚା ବାଦାମଟା ଭଲସେ ବି ସିଝିବ। ଏବେ ଅନ୍ କରିକି ୟାକୁ ଘଣ୍ଟାଟେ ପାଇଁ ଛାଡ଼ିଦେବା। ବୋଉ ବାହାରେ ଫେରିବାଲାଠୁ କ'ଣ ରଖିଛି, ଚାଲନ୍ତୁ ଦେଖିବା। ଓ, ଆଜି ରଖାହବ ବଡ଼ ବାଲ୍ଟି, ଯେଉଁଟାଥିରେ ରହିବ ନିମିକି। ଏଇଟା କେତେ? 100 ଟଙ୍କାରେ ବାଲ୍ଟି। ଏଥିରେ ନିମିକି ଆଉ ଆରିସା ରଖିବା ପାଇଁ ରଖିଦଉନା। ପ୍ଲାଷ୍ଟିକ କୁଲା। ଗଡ୍, ଏ ଯେଉଁ ଝୁଡ଼ିଟା ତୁ ରଖିଥିଲୁ, ଏଇଟା ତ ଅଛି। କୁଲିଟା ରଖିଦଉନା। ଝୁଡ଼ି ଆଣ ଦୁଇଟା। କେତେ ଏ ଡବା? ଏଥିରେ ଆସିଛି ପ୍ଲାଷ୍ଟିକ କୁଲା ବି। ସେଇ ଛୋଟ ଝୁଡ଼ିଟା ନାହିଁ, ସେଇ ଝୁଡ଼ିଟା ପୁଣି ବି ରଖାହବ। ଦୁଇଟା ଯାକ ମେ ବି ବାର୍ଗେନିଂ କରିକି 180। ଆଉ ସେଇ ଝୁଡ଼ିଟା, ସେଇଟା ବି ରଖିଦେବା। ଏଇଟା କେତେ ଦେଖିବା। ଲାଇଲନ୍ଟା ଲୋ, ଭଲ ପ୍ଲାଷ୍ଟିକଟା। କ'ଣ ଏଟା ତମର ଏଇଠି କି ଠିକ୍ ଅଛି ନା? ଏଇଠି ଆମର କଳାକାରୀ ଚାଲିଛି। ମେଙ୍ଗୁଇନ୍ ଗୋଟେ ତିଆରି କରୁଛନ୍ତି ଗୋଟେ ଏଇ କୁକୁଡ଼ାଙ୍ଗଟାକୁ, ତା ମୁହଁ ଯେଉଁ ଉପରଟା କି ଏଇଟାକୁ ସେ ସେଇଠି ପ୍ରଦର୍ଶନୀ କରୁଛନ୍ତି, ଯେଉଁଟାକି ସେ ଫାଷ୍ଟରୁ ଭୁଲ ଆର ଆଗ ତାର ଫେସ୍ଟା କଲର୍ କରିକି ତାପରେ ଆଖି ଫାକ ଯେଉଁ ଆଖି ଏକା ଆଙ୍କିବା କଥା, ନହେଲେ ଦୁଃଖର ଯେଉଁ କଥା। ଏଇଟା କମ୍ପ୍ଲିଟ୍ ଯଦି ମୁଁ ଭିଡ଼ିଓ କରୁଥିବି, କମ୍ପ୍ଲିଟ୍ ହେଲା ଯାଇକି ଦେଖିବି। ଏମିତି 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 ସେ କରୁଛି, ଯେଉଁଟାକି ସେ ଭୁଲ ଭୁଲ ପ୍ରୋସେସ୍ରେ କରୁଛି। ଓ, ସିଏ 10 ଟଙ୍କିଆ ୱାଟର କଲର୍ରେ କରୁଛନ୍ତି। ହଁ, ଚାଲ, ମୁଁ ଏବେ ଖାଇବା ପାଇଁ ଆସିଲି, ବସି ପଡ଼ିଲି। ମୋ ଖାଇବା ଦେଖିଦେଉଛି, ତାପରେ ଟିକେ ଖାଇଦେବା। ଆଜି ଖାଇବାରେ ହେଇଛି ଭାତ, ଡାଲି, କୋବି ଭଜା ଆଉ ପୁଣି ଆଳୁ ଭେଣ୍ଡି ଭଜା। ଚାଲନ୍ତୁ ଖାଇଦେବା। ବାଦାମ ସିଝା ଏବେ ହେଇଗଲା ରେଡ଼ି। ଚାଲ ବାହାର କରିବା ଗିନାକୁ ଆଉ ଖାଇଦେବା।
ଆମେ ଏବେ ଛଡ଼େଇ ଛଡ଼େଇ ବାଦାମ ଖାଉଛି। ଏତିକି ଆଣିକି ଖାଉଛୁ। ମୋର ଭାଗ ହେଲା ଏତିକି, ଆଉ ଏଇଟା ସମସ୍ତେ ଖାଉଛନ୍ତି। ମୁଁ ମୋ ବାଦାମଟା ପୁରା ବଢ଼ିଆ। ସରି ସରି, ଗୋଟେ ହାତରେ ଫୋନ୍ଟା ଧରୁଛି ତ ଦାନ୍ତରେ କାମ ଦେଲି, ନହେଲେ ହାତରେ ବି ଭାଙ୍ଗି ଯାଉଛି। ମମି ଏଇଠି ଖାଉଛନ୍ତି ବାଦାମ। ଆମେ ଏଇଠି ପକଉଛୁ ସବୁ ବାଦାମ ଖାଇକି। ମ୍ୟାଙ୍ଗୋ ଏଇଠି ଖାଉଛନ୍ତି। ଫାଇନାଲି ପେଙ୍ଗିସ୍ ଏଇଟା କ'ଣ କରିଛି? ତାର ଆଉ ଗୋଟେ ହାତ ନାହିଁ, ଖଣ୍ଡିଆ ଝିଅଟେ କରିକି କ'ଣ ଛାଡ଼ି ଦେଇକି ପଳେଇଛି। କିଛି ଏମିତି କରିଛି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ। I think ଏଇଟା ଟିକେ ତଳକୁ କରିଥିଲେ ତ ଆଉ ଗୋଟେ ଆଉ କିଛି ଏଥିରେ ବନେଇଥିଲେ ହେଇଥାନ୍ତା। ଫାଇନାଲି କହିବେ କେମିତି କରିଛି ସେ। Welcome again ସାଙ୍ଗମାନେ। ଏବେ ଟାଇମ୍ ହେଇଛି ପାଖାପାଖି 5ଟା ବାଜିଛି। ତ ଏବେ ମୁଁ ଜାଣିପାରୁଥିବେ କେଉଁଠିକି ଆସିଛି। ତ ଚୁଗୁଲି ଘରକୁ ଆସିଛି, ଯେହେତୁ ଏବେ ଜହ୍ନି ଓଷା ଚାଲିଛି। ତ ମୁଁ ଆସିଛି ଟିକେ ବୁଲାବୁଲି କରିକି ଯିବା। ଆଜି କିଛି କାମ ନାହିଁ। ତ କେମିତି ଓଷା ହେଉଛି ମୁଁ ଦେଖିଥିଲି। ତାପରେ ଆମର ମଜାମସ୍ତି ନିହାତି ଭାବରେ ବ୍ଲଗ୍ରେ ଦେଖିବେ। ଆଉ ଆଜି କିଛି ପର୍ସନାଲ୍ ଟକ୍ ବି ଚାଲନ୍ତୁ କରିବା, ପୁରା ସେଣ୍ଟର ଉପରେ, ମାନେ ପୁରା ଛାତ ଉପରେ ଯାଇ କରିବା। ଆଉ ଦୁଇଟା ଖଣ୍ଡେ ମୁଁ ଗୋଟେ ଖଣ୍ଡେ ରିଲ୍ସ ଆଜି ଭାବୁଛି କରିବି। ଚାଲନ୍ତୁ। ସେପଟେ ପୂଜା ଆମର ଅଧା ଅଧି ଚାଲିଲା। ଏଇଟା ହେଉଛି ଆମ ସାଇ ମନ୍ଦିର, ମଙ୍ଗଳା ମନ୍ଦିର।
ବାଇଶରେ ମୁତିବ ଫିନାଇଲ୍ ଟିକେ ପକେଇ ଦେଇଦେବ ଆଗରୁ ଯେ ଖାଲି ଫିନାଇଲ୍ ଫିନାଇଲ୍ ଆସିବ।
ମୋ ପୂଜା ପାଠ ସରିଗଲା। ଏବେ ଚାଲିଲୁ ଆମେ ତଳକୁ। ସେମାନେ ଏଇଠି ଅଛନ୍ତି। ଅନ୍ଧାର ହେଇଗଲାଣି, ତ ଆମେ ଚାଲିଲୁ ତଳକୁ। ଏଇନା ଅନ୍ଧାର ଅନ୍ଧାର ହେଇଯିବ, ତଳକୁ ବୋଧେ ଟିକେ ଲାଇଟ୍ ଆସିବ କି କ'ଣ। ଆଉ ମୁଁ ଯେଉଁ ରିଲ୍ସ ବନାଉଥିଲି, ମୁଁ ଲିପସିଂଟା କରିପାରିଲିନି, ସେଥିପାଇଁ ସେଇଟା ଆଉ କଲିନି। ଆଉ ଦିନ ପୁଣି ଦିନ ବେଳା କରିବା। ଆସ ଗୋଟାଳିଆ। ଏବେ ଗୋଟାଳିଆ ଆସିଛନ୍ତି, ସେ ସେଇ ଉପରେ ଅଛନ୍ତି। ଚାଲନ୍ତୁ ଏବେ ତଳକୁ ତଳକୁ ଯିବା। ଗୁପଚୁପ ଆସିଲେ ଗୁପଚୁପ ଖାଇବା, ଗୁପଚୁପ ଖାଇବା। ରୁହନ୍ତୁ ଟିକେ, ଅପେକ୍ଷା କରିବା। ଗୋଟାଳିଆ ଆସିଲେ ଆମେ ତାକୁ ଦେଖିବା। ଆରେ ଆସ। ହଁ, ଯେଉଁମାନେ Q&A question ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଦିନେ Q&A video କରିବା, ମାନେ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ। ମାନେ କିଏ କ'ଣ ଜାଣିବାକୁ ଚାହୁଁଥିବେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ମାନେ ମୋ ରିଲେଟେଡ଼୍ କିଛି ବି କି ଫ୍ୟାମିଲି ରିଲେଟେଡ଼୍, ତ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ଦିନେ Q&A video ବି କରିବି। ସେମାନେ କ'ଣ ଆସୁନାହାନ୍ତି? ମୁଁ ସେତେବେଳେ ଏଠି ଠିଆ ହେଇଛି। ମୁଁ ଲୁଚିକି ଠିଆ ହେବାକୁ ପଡ଼ିବ। ଦେଖ ଦେଖ, ଗୋଟାଳିଆ ଧାଇଁ ଧାଇଁ ପଳେଇଲେଣି। କି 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 ଗୋଟାଳିଆ ସବୁ ଡ୍ରେସ୍ ପତ୍ର ନେଇକି ଯାଉଛନ୍ତି। ହେ ସିଂହା ରହିବ ପିଲାମାନେ, ସିଂହା। ଚାଲ ସିଂହା, ଏଇଠି ରହିବ।
ସେପ୍ଟେମ୍ବରରୁ ପୁରା ଜାନୁଆରୀ।
କିଏ? ନା, ହଁ, ସିଆଡ଼େ। ଆଚ୍ଛା, ତାହେଲେ ମୁଁ ଯାଉଛି। ଆଉ କଣ କରିବି? ତମେ ତଳ ତଳକୁ, ତଳେ ଗରମ ହିଁ ହବ।
ଉପରେ ରହିଥାନ୍ତ।
ଅନ୍ଧାରିଆ ଅନ୍ଧାରି କାଇଁ ପବନ ହଉଛି ରହିବା। ତମେ ତଳକୁ ପଳେଇବା। ଏଇଟା କୋଉ ପାଗ?
ଚୁଡ଼ା
ଚୁଡ଼ା, ମୁଢ଼ି, ମିକ୍ସଚର ଆଉ ପିଆଜ, ଲଙ୍କା ସବୁ ଗୋଟେ ଗୋଟେ ପାଗ ପାଇଁ ନୂଆଟା ଖାଉଛୁ। ଗୁପଚୁପ ବାଲା ତ ଆଇଲାନି।
ବହୁତ ଟେଷ୍ଟି ଅଛି।
ଏଇଟା ହେଉଛି ଗୋଟା। ଆମେ ଏଇଟା ବସିକି ଖାଉଛୁ। କେଉଁମାନେ ଘର ଏମିତି ହୁଏ, କମେଣ୍ଟ ଜଣେଇକି ଦେଇ ଦିଅନ୍ତୁ। ଟେଷ୍ଟି ଲାଗୁଛି ସାଙ୍ଗମାନେ। ଗୁପଚୁପ ବାଲା ଆଇଲାନି। ଗୋଟେ ହେଲ୍ଦି ଅପସନ୍, କୁରକୁରାପନ ଚୁଡ଼ା ଭଜା ଭଳିଆ ପୁରା ଲାଗୁଛି। ଏମିତି ମୁଢ଼ିରେ ବି କରିକି ଖାଇପାରିବ, ତେଲ ଫେଲ ପକେଇକି ଭାଜିକି। ତ ଏବେ ଫାଇନାଲି ହେଇଗଲା ଚାଉମିନ। ଦେଖି ଦିଅନ୍ତୁ ସାଙ୍ଗମାନେ, ଚାଉମିନ ଧରିକି ମୁଁ ଏବେ ଆସିଲି ଭାଇ। ଚାଲନ୍ତୁ ଟିକେ ଟିକେ ଖାଇଦେବା। ମୁଁ ଚାଉମିନର ଚାମଚଟା ଆଣିପାରିଲିନି। ଲାଷ୍ଟ ଟିକେ ସୁଇଟ୍ କର୍ନ ଆଡ଼୍ କରାଗଲା। ଭଲ ଲାଗୁଛି। ମୁଁ ମାର୍କେଟରେ କେବେ ଖାଏନି, କିନ୍ତୁ ଘରେ କଲେ କେବେ କେବେ ଖାଇଦିଏ। ହାଇଜିନିକ୍ ସ୍ନାକ୍ସ ନ କଲେ ଜମା ଭଲ ଲାଗିବ। ଅଛି ମୋବାଇଲ କୋଉଟା ଖାଇଲାଣି। ସେ ବହୁତ ସୁଇଟ୍ କର୍ନ ଯାଇଛି, ସେଥିପାଇଁ ମୋତେ ଟିକେ ଟିକେ ଦେଉଛି। ତ ସାଙ୍ଗମାନେ, ଖାଇବା ପିଇବା ସରିଲାଣି, ମାନେ ଏଇ ସ୍ନାକ୍ସ ଟାଇମ୍ଟା ଖାଇବାଟା ସରିଲାଣି। ତ ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଉ ରାତି ଯାକେ ନେଇପାରିବିନି, କାରଣ ଫୋନ୍ ନମ୍ବର ଚାର୍ଜ ନାହିଁ, ଫୋନ୍ ଚାର୍ଜ ବସେଇବି। ଟାଟା, ବାଇ। ଆଜିର ଭିଡ଼ିଓଟି ଭଲ ଲାଗୁଥିଲା, ନିହାତି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାରେ ଫଲୋ କରିଦିଅନ୍ତୁ। ଏଇ ଭିଡ଼ିଓରେ ଇନଷ୍ଟାର ଲିଙ୍କ୍ ଅଛି ଆଉ ସ୍କ୍ରିନସଟ୍ ବି ପକାଇ ଦେଇଛି। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା, ବାଇ ବାଇ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।